ରାଜ୍ୟ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ବଲାଙ୍ଗୀରର ଲୋଇସିଙ୍ଗା, ବରଗଡ଼ର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁରକୁ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାରୁ ଟାଙ୍ଗୀ, କୋରାପୁଟ ଜିଲ୍ଲାର ବୋରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି। ସେହିପରି ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏହାସହ ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରାକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି ସ୍ୱାୟତ୍ତ ଶାସନ ଦିବସ। ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଯେଉଁ ଆମର ସହରାଞ୍ଚଳ ଗୁଡ଼ିକ ଅଛି, 115ଟି ଏନ୍ଏସି ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍, ଏ ଦ୍ରୁତ ସହରାଞ୍ଚଳର ବୃଦ୍ଧି ଘଟିବା କାରଣରୁ ସେ ସହରମାନଙ୍କରେ କିଭଳି ଭାବରେ ତା'ର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରାଯାଇପାରିବ, ଆଉ ସେଥିପାଇଁ ଆମ ସରକାର ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ପୁରୀ ସହରକୁ ମ୍ୟୁନିସିପାଲିଟି କର୍ପୋରେସନ୍ ହିସାବରେ ଘୋଷଣା କରାଯାଇଛି ଏବଂ ତାହା ସହିତ ଆମେ 28ଟି ନୂଆ ସହରକୁ ଆମେ ଏନ୍ଏସିର ମାନ୍ୟତା ଦେଇଛୁ ବା ଘୋଷଣା କରିଛୁ। ଆଜି ସେଥିରେ 7ଟି ଥିଲା, ଆଗରୁ 21ଟି ଘୋଷଣା ହେଇଥିଲା ଏବଂ ଆଜି 7ଟି ଘୋଷଣା ହେଇଛି। ସମୁଦାୟ 28ଟି ଏନ୍ଏସି ହିସାବରେ ଆଜି ପୁନର୍ବାର ମୁଁ ଏଠି ଘୋଷଣା କରିଛି ଏବଂ ତା ସହିତ ମଧ୍ୟ 7ଟି ଏନ୍ଏସି ଥିବା ସହରକୁ ମ୍ୟୁନିସିପାଲିଟି ହିସାବରେ ତାକୁ ଅପଗ୍ରେଡ଼େସନ୍ ବା ତା'ର ମ୍ୟୁନିସିପାଲିଟି ହିସାବରେ ମାନ୍ୟତା ଆଜି ପ୍ରଦାନ କରାଯାଇପାରିଛି।
କୋରାପୁଟ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି। ଏହି ଅବସରରେ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଜୟପାଟଣାକୁ ଏନ୍ଏସି ଘୋଷଣା ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଗାଁ ଆଦିବାସୀଙ୍କ ଧୈର୍ଯ୍ୟର ପରୀକ୍ଷା ହୋଇଛି। 56 ବର୍ଷ କାଳେ ସେମାନେ ଏନ୍ଏସି ପାଇଁ ଅପେକ୍ଷା କରିଥିଲେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ବିଧାନସଭାରେ ଗଲା 5 ବର୍ଷ ପ୍ରତ୍ୟେକ ସିଟିଂରେ ଯେଉଁଦିନ ଅର୍ବାନ୍ ଡିପାର୍ଟମେଣ୍ଟ ଥିବ, ସେଦିନ ନିଶ୍ଚିତ ଭାବରେ ମୋ ପ୍ରଶ୍ନ ଉଠିଥିବ, ମୌଖିକ ଆଉ ଲିଖିତ, ଯେ ବୋରିଗୁମାକୁ କେବେ ଏନ୍ଏସି କରାଯିବ। ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ କରାଯିବ। ଯାହା ହେଇଛି, ଆମେ ସମସ୍ତେ ଆନନ୍ଦିତ ହେବା କଥା। ଏଇଠି କୌଣସି ଲୋକ ବ୍ୟକ୍ତିଗତ ନାହିଁ, ବ୍ୟକ୍ତିଗତ ଭାବରେ କିଏ କରିପାରିନି। ସାମୂହିକ ଭାବରେ ବୋରିଗୁମାବାସୀ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି, ସରକାରଙ୍କୁ ବି ଧନ୍ୟବାଦ ଦେବି ଏନ୍ଏସି ମାନ୍ୟତା ଦେଇଥିବାରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ କରିଥିଲା, ସରକାର ଆସିବାରେ 11ଟା 13ଟା ସିଟ୍ରୁ 11ଟା ସିଟ୍ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ ଏବଂ ଆମେ ମଧ୍ୟ କଥା ଦେଇଥିଲୁ, ସେମାନଙ୍କର ଯେଉଁ ଆଶୀର୍ବାଦ ଆମେ କାମ କରି ତାକୁ ଦେଖେଇବା। ଆଜି ଆପଣମାନେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି। ଆଜି ଓଡ଼ିଶାରେ 7ଟି ଯେଉଁ ମ୍ୟୁନିସିପାଲିଟି ଘୋଷଣା କରାଗଲା, ସେଥିରୁ ଗଞ୍ଜାମ ଜିଲ୍ଲାରେ 5ଟି ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ପୋଲସରାରେ ଯେଉଁଭଳି ଭାବରେ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ତେଣୁ ଆମେ ପୋଲସରାବାସୀ ଅଞ୍ଚଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜ୍ଞାପନ କରୁଛୁ।
ଗୋଟେ ଗୌରବର ଦିନ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଜୟପାଟଣା ଆଜି ଏନ୍ଏସି ଡିକ୍ଲେୟାର ହେଇଛେ। ସେଥିର୍ଲାଗି ମୁଇଁ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଧନ୍ୟବାଦ ଦେବି।
ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ଆଲୋକ ନିଶ୍ଚିତ ଭାବରେ ଏନ୍ଏସି ହେଲା ପରେ ପରିବର୍ତ୍ତନ ହେବା, ଇ ଆଶା ଭରସା ଲୋକଙ୍କର ଅଛେ। ଏଣୁ ଏ ଅଞ୍ଚଳ ଆଜି ଏନ୍ଏସି ଡିକ୍ଲେୟାର ହେଲା ପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଳି ଯାଇଛି।
ମୁଁ ଧନ୍ୟବାଦ ଦେବି ଗନ୍ଦିଆବାସୀଙ୍କୁ ପ୍ରଥମେ, କାହିଁକି ତାଙ୍କ ଧୈର୍ଯ୍ୟର ବହୁତ ବଡ଼ ପରୀକ୍ଷା ହେଇଛି। 56 ବର୍ଷ କାଳ ସେମାନେ ଏଇ ଏନ୍ଏସି ପାଇଁ ଅପେକ୍ଷା କରିଥିଲେ। ଧନ୍ୟବାଦ ଦେବି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ମୋର ନିବେଦନ ରକ୍ଷା କରି ୟାକୁ ଆଜି ଡିକ୍ଲାର କଲେ। ଯଦିଓ ଆଗରୁ 21ଟା ବୋଲି କହିଥିଲେ, କିନ୍ତୁ ଆଉ 7ଟି ତାପରେ ଇନକ୍ଲୁଡ କଲେ, ତା ଭିତରେ ଗନ୍ଦିଆ ମଧ୍ୟ। ଧନ୍ୟବାଦ ଦେବି ଅର୍ବାନ ମିନିଷ୍ଟରଙ୍କୁ, ମୋର ବନ୍ଧୁ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ମୋ କଥା ରଖିଲେ। ତେଣୁ ସମସ୍ତଙ୍କୁ ଆଜିର ଦିନରେ ଗନ୍ଦିଆର ବିକାଶ ପାଇଁ ସମସ୍ତେ ହାତ ଲଗେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭ୍ୟା ଗୃହ ପରିସରରେ ସ୍ଵାୟତ୍ତ ଶାସନ ଦିବସ 2025 ପାଳିତ ହୋଇଛି। ଭଦ୍ରକ ପୌରପାଳିକା ପକ୍ଷରୁ ସ୍ଵାୟତ୍ତ ଶାସନ ଦିବସ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ସ୍ଵାୟତ୍ତ ଶାସନ ଦିବସ ପାଳନ। ସଦର ମହକୁମା ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଏନ୍ଏସି ତାର 11ତମ ସ୍ଵାୟତ୍ତ ଶାସନ ଦିବସ ପାଳନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ମଲ୍ଟିପର୍ପୋଜ ଗୃହ ଉଦ୍ଘାଟନ କରିଛନ୍ତି।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ପିପିଲି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆମ ସମସ୍ତଙ୍କର ମାର୍ଗଦର୍ଶକ, ପୁରୀର ଲୋକପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ଗହଣରେ ଏବଂ ପିପିଲି ନଗର ଅଞ୍ଚଳକୁ କିଭଳି ଭାବରେ ବିକାଶ କରାଯିବ, ବିକଶିତ ପଥରେ ଆଗେଇ ନିଆଯିବ ଏବଂ ପିପିଲି ଅଞ୍ଚଳକୁ ଯେଉଁଥିପାଇଁ ପରିଚିତ ଚାନ୍ଦୁଆ ପ୍ରକଳ୍ପ, କିଭଳି ଭାବରେ ଚାନ୍ଦୁଆ ଆଉ ଚାନ୍ଦୁଆ କାରିଗର ଆଗକୁ ଯିବେ ଏବଂ ପିପିଲି ଏନ୍ଏସିରେ ଯେଉଁଭଳି ଭାବରେ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ରହିଛି, ଗମନାଗମନ ହେଉ, ଡ୍ରେନେଜ୍ ହେଉ, ବିଭିନ୍ନ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସହରୀ ବିକାଶ ଯୋଜନା ରହିଛି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସହରୀ ବିକାଶ ଯୋଜନା ରହିଛି, ଯେଉଁ କଥା ଆମେ ଆଜି ସମସ୍ତେ ଏଠି ଶୁଣୁଥିଲେ, ନିଶ୍ଚିତ ଭାବରେ ଏ ପିପିଲି ଅଞ୍ଚଳରେ କିଭଳି ଭାବରେ ପିପିଲି ଏନ୍ଏସିକୁ ଆଗକୁ ନିଆଯିବ ଏବଂ ଏହାର କାୟାକଳ୍ପ ଆହୁରି ବୃଦ୍ଧି କରାଯିବ, ସେଥିପାଇଁ ଆମେ ସମସ୍ତଙ୍କର ଆଜି ପବିତ୍ର ଦିନରେ ଏ ସ୍ୱାୟତ୍ତ ଶାସନ ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ଏ ଶାସନ ହେଉଛି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ସମସ୍ତଙ୍କ ସହଯୋଗରେ ଏ ପିପିଲି ଏନ୍ଏସି ଆଗକୁ ଯିବ।
ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଜି ପ୍ରଥମେ ଆମର ଆଜି ଫ୍ଲାଗ ହୋଷ୍ଟିଂ ହେଲା। ସମସ୍ତେ କାଉନସିଲର୍ସ, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ ଏହିଭଳି ଭାବରେ ପାଳନ କରୁଅଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଅଛୁ ଏବଂ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ବହୁତ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ, ସଫେଇ କାର୍ଯ୍ୟକ୍ରମ ହଉ, ପ୍ଲାଣ୍ଟେସନ୍ ହଉ। ଏବଂ ଆଜିକା ଦିନର ବହୁତ ମହତ୍ତ୍ୱ ରହିଅଛି, ଯେହେତୁ ଆମେ ସମସ୍ତେ ଗୋଟିଏ ଜାଗାରେ, ମ୍ୟୁନିସିପାଲିଟି ଆମର ଗୋଟିଏ ପରିବାର ଭଳି ଭାବରେ ଆମେ ତାକୁ ଦେଖୁଅଛୁ। ଆମେ ପ୍ରତ୍ୟେକ ଦିନ ଏହି ଅଫିସରେ ଆସିକି ଲୋକଙ୍କର ସମସ୍ୟାର ସମାଧାନ ଉପରେ ଫୋକସ୍ ଦେଉଛୁ। ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସିକି ଏଠି ତାଙ୍କର ସମସ୍ୟା ମଧ୍ୟ ଜଣାଉଛନ୍ତି କି ଯାହା ସରକାରୀ ସୁବିଧା ଅଛି ସେଟା କେମିତି ସେମାନେ ପାଇପାରିବେ, ତାହା ଉପରେ ଆମର ସବୁ ଷ୍ଟାଫ୍ ମାନଙ୍କର ଏବଂ ଇଭିନ୍ ମୋର ବି ଫୋକସ୍ ରହିଅଛି, ଯେମିତି ଲୋକ ତାଙ୍କ ସମସ୍ୟାର ସମାଧାନ ପାଆନ୍ତୁ ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ସେମାନେ ପ୍ରପରଲି ପାଆନ୍ତୁ, କାହିଁକିନା ତାଙ୍କର ଏଇଟା ହକ୍ ଅଛି। ଏବଂ ମ୍ୟୁନିସିପାଲିଟି ନିଶ୍ଚିନ୍ତ ଭାବରେ ସବୁ ଷ୍ଟାଫ୍ ମାନେ ତାଙ୍କର ଯେଉଁ କାମକୁ ମଧ୍ୟ ସ୍ମୁଥଲି କରୁଛନ୍ତି ଏବଂ ଭଦ୍ରକ ମ୍ୟୁନିସିପାଲିଟିକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ମଧ୍ୟ ବହୁତ ରହିଅଛି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଛି, ମିଶିକି ଚାଲନ୍ତୁ। ଲୋକଙ୍କର ସମସ୍ୟା ସମାଧାନ ହେଲେ ଲୋକ ଖୁସି ହେବେ। ଲୋକ ଖୁସି ହେଲେ ହିଁ ଆମର ଯେଉଁ ଉଦ୍ଦେଶ୍ୟ ସାଧନ ହେବ। ଖାଲି ଚକାଚକ କରିଦେଲେ ଲୋକ ଯଦି ପାଣି କାଦୁଅରେ ଯିବେ, ଲୋକଙ୍କର ଡ୍ରେନ୍ ପାଣି ନିଷ୍କାସନ ହେଉନଥିବ, ତାକୁ ମାଡ଼ିକି ମନ୍ଦିର, ମସଜିଦ, ମଠକୁ ଯିବେ, ତାହେଲେ ତା'ର ବାସ୍ତବ କ୍ଷେତ୍ରରେ ତା'ର ଉଦ୍ଦେଶ୍ୟ ସେୟା ନୁହେଁ। ତେଣୁ ସରକାର ତ ଆବଶ୍ୟକତା ପଇସା ଦେଉଛନ୍ତି, ପ୍ରତିବର୍ଷ 50-60 କୋଟି ଦେଉଛନ୍ତି ଏବଂ ନିଜସ୍ୱ ରୋଜଗାରରୁ ମ୍ୟୁନିସିପାଲିଟି ମଧ୍ୟ ତା'ର ବିଭିନ୍ନ ପ୍ରୋଜେକ୍ଟ କରୁଛି, ତେଣୁ କିଛି ଅସୁବିଧା ନାହିଁ। ଏବଂ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 18 କୋଟି ଟଙ୍କା ସରକାର ଦେଇସାରିଲେଣି। ଏବଂ ଆଜି ମଧ୍ୟ ମୁଁ କଥାବାର୍ତ୍ତା ହେଉଥିଲି, ଗୋଟେ ସ୍ୱତନ୍ତ୍ର ମିନି ଅଡ଼ିଟୋରିୟମ୍ ପାଇଁ 2 କୋଟି ଟଙ୍କା ସାଙ୍କସନ୍ କରିବେ, ମୋ ସାଙ୍ଗରେ କଥା ହେଇଛନ୍ତି ଏବଂ ମୁଁ ଘୋଷଣା କରିଛି। ଏବଂ ଆଉ ଯାହା ଆବଶ୍ୟକତା ଆପଣଙ୍କର ବିଧାୟକ ହାତ ପାଣ୍ଠିରୁ ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯୋଗାଇ ଦେବୁ, ସେଥିରେ କିଛି ନାହିଁ। ଗୋଟିଏ କଥା ହେଲା, ସମସ୍ତଙ୍କୁ ମିଶିକିରି ସମସ୍ତେ ହସ ଖୁସିରେ ଗୋଟିଏ ଉଦ୍ଦେଶ୍ୟ ନେଇ ଲୋକଙ୍କ ପାଇଁ କାମ କରିବାକୁ ଚାହିଁଲେ ତାହେଲେ ଯାଇ ମ୍ୟୁନିସିପାଲିଟିର ଏଇ ସ୍ୱାୟତ୍ତ ଶାସନ ଦିବସର ଉଦ୍ଦେଶ୍ୟ ପୂରଣ ହେବ।
ଆଜି 11ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିସି ମାଧ୍ୟମରେ ସାରା ଓଡ଼ିଶାରେ 43ଟି ମଲ୍ଟିପ୍ଲାଏ ଗୃହ ଉଦ୍ଘାଟନ କରିଛନ୍ତି। ସେହି ମଧ୍ୟରୁ ବାଲିଗୁଡ଼ା ଏନ୍ଏସିରେ ମଧ୍ୟ ଏକ ବିଶାଳ ଅଟ୍ଟାଳିକା ଆମର ଏଠି ଜନସାଧାରଣଙ୍କ ନିମନ୍ତେ ଏଠି ଓପନ୍ କରାଯାଇଛି। ଏବଂ ଏହି ଅବସରରେ ଏଠି ଏନ୍ଏସି ତରଫରୁ ବଡ଼ାଖାନାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ଏନ୍ଏସି କର୍ମଚାରୀ ଏବଂ ବାଲିଗୁଡ଼ାର ଏନ୍ଏସି ସଫେଇ କର୍ମଚାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଖୁସିର ସହ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।